ମାମୁଁ ଘରେ ଭାଣିଜୀର ମୃତ୍ୟୁ, କାରଣ ଅସ୍ପଷ୍ଟ, ପୋଲିସର ତନାଘନା ଜାରି। ଦିନକୁ ଦିନ ପାରିବାରିକ ହିଂସା, ମନୋମାଳିନ୍ୟ, ଅସହିଷ୍ଣୁତା, ଅଧୈର୍ଯ୍ୟତା ବୃଦ୍ଧି ପାଉଛି। ମଣିଷ ଯେତେ ଶିକ୍ଷିତ ହେଲେ ମଧ୍ୟ ସାମାଜିକ ଶିକ୍ଷାର ଅବନତି ଘଟୁଛି। ଯୁବଗୋଷ୍ଠୀ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ଦିନକୁ ଦିନ ହୁ ହୋଇ ବୃଦ୍ଧି ପାଉଛି। ପ୍ରେମ ବିବାହ ଅଧିକାଂଶ କ୍ଷେତ୍ରରେ ଅସଫଳତା ହେଉଛି। ସାମାନ୍ୟ ସାମାନ୍ୟ କଥାରେ ଧୈର୍ଯ୍ୟର ସ୍ଖଳନ ଘଟିବା ସହିତ ଅଘଟଣ ଘଟାଉଛନ୍ତି ଯୁବଗୋଷ୍ଠୀ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜେତାମାଳ ବ୍ଲକର ରାଇହରି ପଞ୍ଚାୟତରେ ସାନବେଳ ପାହାଡ଼ି ଗ୍ରାମରେ ଜନୈକ ବିବାହିତା ମହିଳା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ବାହାନଗା ବ୍ଲକର ଗମ୍ଭାରିଆ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ସୁରଡ଼ା ଟୁଡୁ, 22 ବର୍ଷ, ବିଜେତାମାଳ ବ୍ଲକର ରାୟହର ପଞ୍ଚାୟତରୁ ସାନବେଲ ପାହାଡ଼ି ଗ୍ରାମରେ ମୋହନ ମାରାଣ୍ଡିଙ୍କ ଝିଅ କାର୍ମୀ ମାରାଣ୍ଡି, ବୟସ ତାଙ୍କୁ 23, 2.5 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। କାର୍ମୀ ମାରାଣ୍ଡି ଯଶୀପୁର କଲେଜରେ ଡିଗ୍ରୀ ପଢୁଛନ୍ତି। ସୁରାଇ ଏବଂ କର୍ମୀ ମାରାଣ୍ଡି ଉଭୟ ସାନ ବେଲପାହାଡ଼ି ଗ୍ରାମର କାର୍ମୀଙ୍କ ମାମୁଁ ଘରେ ରହି ଆସୁଥିଲେ। କାର୍ମୀଙ୍କ ମାମୁଁ ଘରେ ଲୋକେ ବାହାରକୁ ଯାଇ କାମଧନ୍ଦା କରୁଥିବାରୁ ତାଙ୍କ ପରିବାର ଲୋକେ ଘରେ କେହି ରହୁନଥିଲେ। ସୁରାଇ ଓ କର୍ମୀ ସୋମବାର ଦିନ ରାତିରେ ରଜ ଉପଲକ୍ଷେ ସାନବେଲ ପାହାଡ଼ି ଗାଁରେ ପାଖରେ ରହୁଥିବା ଯାତ୍ରା ଦେଖୁଥିବା ଖୁସିରେ ଯାଇଥିଲେ। ହସ ଖୁସିରେ ମାମୁଁ ଘରକୁ ସକାଳୁ ସକାଳୁ ଫେରୁଥିଲେ। ସବୁ କିଛି ଠିକ୍ ଥିଲା। ହେଲେ କୌଣସି କାରଣରୁ ସକାଳ 7:30 ପାଖାପାଖି ସମୟରେ କାର୍ମୀ ମାନସିକ ଭାରସାମ୍ୟ ହରାଇ ନିଜ ଓଢ଼ଣୀରେ ଘର ଭିତରେ ଝୁଲି ପଡ଼ିଥିଲେ। ଅନ୍ୟ ଏକ ରୁମ୍ରେ ତାଙ୍କ ସ୍ୱାମୀ ସୁରାଇ ଘରୋଇ କାମରେ ବ୍ୟସ୍ତ ଥିଲେ। ପରେ ଆସି ଦେଖନ୍ତି କାର୍ମୀ ଏକ ଓଢ଼ଣୀ ଲଗାଇ ଝୁଲି ପଡ଼ିଛି। ସଙ୍ଗେ ସଙ୍ଗେ ଝୁଲନ୍ତା ଅବସ୍ଥାରେ ଦେଖି ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ଖବର ଦେବା ସହ କାର୍ମୀକୁ ଉଦ୍ଧାର କରି ନିକଟସ୍ଥ ବିଜେତାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ କାର୍ମୀଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 20/2024ରେ ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିଲେ। ପରେ ଶବକୁ ପରିବାର ଲୋକ ବର୍ଗଙ୍କୁ ହସ୍ତାନ୍ତର କରିବା ସହ ତଦନ୍ତ ଜାରି ରଖିଛନ୍ତି। ମୃତକ କାର୍ମୀଙ୍କ ବାପା ମୋହନ ମାରାଣ୍ଡିଙ୍କ ତରଫରୁ ଥାନାରେ ଜୋଇଁଙ୍କ ବିରୁଦ୍ଧରେ କିଛି ଲିଖିତ ଅଭିଯୋଗ କରି ନାହାନ୍ତି। ଅପରପକ୍ଷରେ ନିଜର ପତ୍ନୀକୁ ହରାଇ ସୁରାଇ ଦୁଃଖରେ ମର୍ମାହତ ହୋଇପଡ଼ିଛନ୍ତି। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।